ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱାରକାମାୟୀର ରୋଗ ବିନାଶକାରୀ ପାହାଚ, ସେ ବିଷୟରେ କିଛି କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ନାସିକ ଜିଲ୍ଲାର ମାଲେଗାଁରେ ଜଣେ ଡାକ୍ତର ରହୁଥିଲେ। ତାଙ୍କର ଭଣଜା ଥରେ ଏକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲେ। ସେ ତଥା ତାଙ୍କର ଡାକ୍ତର ବନ୍ଧୁମାନେ ସମସ୍ତ ପ୍ରକାର ଚିକିତ୍ସା କଲେ। ଏହିପରି ଶଲ୍ୟ ଚିକିତ୍ସା ମଧ୍ୟ କରାଗଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ତାର ଯନ୍ତ୍ରଣାର ଅନ୍ତ ନଥିଲା। ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନମାନେ ବାଳକର ପିତାମାତାଙ୍କୁ ଦୈବିକ ଉପଚାର କରିବାକୁ ପରାମର୍ଶ ଦେଇ ଶ୍ରୀ ସାଇବାବାଙ୍କ ଶରଣ ନେବାକୁ କହିଲେ, ଯିଏକି ଦୃଷ୍ଟି ମାତ୍ରକେ ଅସାଧ୍ୟ ରୋଗ ସାଧ୍ୟ କରିବା ପାଇଁ ପ୍ରତ୍ୟକ୍ଷ ଅଟନ୍ତି। ମାତା ପିତା ବାଳକକୁ ସାଙ୍ଗରେ ନେଇ ଶିରିଡ଼ି ଗଲେ। ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଶ୍ରୀଚରଣରେ ବାଳକକୁ ଅର୍ପଣ କରିଦେଲେ ଏବଂ ବିନୟ ତଥା ଆଦରପୂର୍ବକ ପ୍ରାର୍ଥନା କରି କହିଲେ, "ପ୍ରଭୁ, ଆମ ଉପରେ ଦୟା କରନ୍ତୁ। ଆପଣଙ୍କର ସଙ୍କଟମୋଚନ ନାମ ଶୁଣି ଆମେ ଏଠାକୁ ଆସିଛୁ। ଦୟାକରି ଏହି ବାଳକକୁ ରକ୍ଷା କରନ୍ତୁ। ପ୍ରଭୁ, ଆମର ତ କେବଳ ଆପଣ ହିଁ ଭରସା।" ଏପରି କରୁଣ ପ୍ରାର୍ଥନା ଶୁଣି ବାବାଙ୍କ ମନରେ ଦୟା ଆସିଗଲା ଏବଂ ସେ ସାନ୍ତ୍ୱନା ଦେଇ କହିଲେ, "ଯିଏ ଏହି ମସଜିଦର ପାହାଚ ଚଢ଼ିବ, ଜୀବନ ପର୍ଯ୍ୟନ୍ତ ତାର କୌଣସି ଦୁଃଖ ହେବ ନାହିଁ। ଚିନ୍ତା କର ନାହିଁ। ଏହି ଉଦି ନେଇ ତାର ରୋଗଗ୍ରସ୍ତ ସ୍ଥାନରେ ଲଗାଇ ଦିଅ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ସପ୍ତାହ ଶେଷରେ ସେ ସୁସ୍ଥ ହୋଇଯିବ। ଏହା ମସଜିଦ ନୁହେଁ, ଏହା ତ ଦ୍ୱାରିକାବତୀ ଏବଂ ଯିଏ ଏହାର ପାହାଚ ଚଢ଼ିବ, ତାକୁ ସୁଖ ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତ ହେବ ତଥା ତାହାର କଷ୍ଟ ଓ ଦୁଃଖର ଅନ୍ତ ହୋଇଯିବ।" ବାଳକଟିକୁ ବାବାଙ୍କ ସମ୍ମୁଖରେ ବସାଇବାକୁ କହିଲେ। ଏହାପରେ ତାର ରୋଗଗ୍ରସ୍ତ ସ୍ଥାନରେ ତାଙ୍କର କାରୁଣିକ ହାତ ସ୍ପର୍ଶ କରି ଦୟାପୂର୍ଣ୍ଣ ଦୃଷ୍ଟିରେ ବାଳକଟିକୁ ନିରୀକ୍ଷଣ କଲେ। ଆଶ୍ଚର୍ଯ୍ୟ ବିଷୟ, ଏବେ ରୋଗୀର ଶରୀରରେ ଏକ ପ୍ରକାର ଚମକ ଖେଳିଗଲା ଏବଂ ଉଦି ଲେପ ଦ୍ୱାରା କିଛି ସମୟରେ ସେ ସୁସ୍ଥ ହୋଇଗଲା। ମାତା ପିତା ଆନନ୍ଦରେ ଗଦଗଦ ହୋଇ ବାବାଙ୍କ ପ୍ରତି ଅଶେଷ କୃତଜ୍ଞତା ପ୍ରକାଶ କରି ବାଳକକୁ ଧରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏହି ଲୀଳା ଶୁଣି ବାଳକର ମାମୁଁ, ଯିଏ ଜଣେ ଡାକ୍ତର ଥିଲେ, ବିସ୍ମୟ ହୋଇଗଲେ ଏବଂ ତାଙ୍କ ମନରେ ମଧ୍ୟ ବାବାଙ୍କର ଦର୍ଶନ ପାଇଁ ତୀବ୍ର ଉତ୍କଣ୍ଠା ଜାତ ହେଲା। ଏହାର ବର୍ଣ୍ଣନା ମୁଁ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ କହିବି। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. Jay Sairam, ନମସ୍କାର।